ଦେଖିକିରି
ମୋବାଇଲ ପଶିଲା, ମୋବାଇଲ ପଶିଲା ଭାଇ।
ମୋର ଯାହା ସନ୍ଦେହ ହେଉଛି, ଆମ କଂଗ୍ରେସ ନେତୃତ୍ୱଙ୍କର ଟିକେ ଶାସନ କରିବାରେ ଢିଲା ରହୁଛି। କଂଗ୍ରେସ ଶାସକ ଯେଉଁମାନେ ଆମେ ଅଛୁ ଉପର ମୁଣ୍ଡରେ, ଗୋଟା ପଞ୍ଜାବଟା ଗୋଟା ପିସ୍ ଷ୍ଟେଟ୍ ଥିଲା, ସେ ସିଧୁଟା ଆସି ଗୋଟେ ଆବୁର ଜାବୁର କରିଦେଲା। ଆଜି ପଞ୍ଜାବଟା ପଳେଇଲା। ଯଦିଓ ଯାଇଛି, ଆପକୁ ଯାଇଛି, ଆମରି ଭାଇ ପାଖକୁ ଯାଇଛି। କାରଣ ଗୋଆରେ ଆପ୍ ଆଉ ଆମେ ଗଭର୍ଣ୍ଣମେଣ୍ଟ କରିବୁ, ଏଠି ବି ସେଇଆ ହେବ। କିନ୍ତୁ ନଷ୍ଟ ହେଇଗଲା କଂଗ୍ରେସଟା ପଞ୍ଜାବରେ। ଉତ୍ତରପ୍ରଦେଶରେ ବହୁତ ଡ୍ୟାମେଜ୍, ଆମେ ଜାଣିଛୁ ହେବ ଡ୍ୟାମେଜ୍। 25 ବର୍ଷ ହେଲା କଂଗ୍ରେସ ନାହିଁ ଉତ୍ତରପ୍ରଦେଶରେ। ଭାରତବର୍ଷରୁ ଚାରି ଭାଗରୁ ଭାଗେ। ଯାହା ହଉ, ପ୍ରିୟଙ୍କା ଗାନ୍ଧୀ ଏଥର ଯାଇ 15% ଭୋଟ ବଢ଼େଇଛନ୍ତି, କିନ୍ତୁ ରିଚ୍ କରିପାରିନାହାନ୍ତି, ସାମ୍ନାକୁ ଆସିପାରିନାହାନ୍ତି। ସମୟ ନେବ। ବହୁ ଯୁବକ ଯୁବତୀ ଶିକ୍ଷିତାଙ୍କୁ ଏଥର ଆଣିଛନ୍ତି। ତାପରେ ଆଦାନୀ ଆମ୍ବାନୀ, ଉତ୍ତରପ୍ରଦେଶର ଯାହା ରିପୋର୍ଟ ମୋ ପାଖକୁ ଆଇଛି, ଭୋଟର ଗୋଟାକୁ 10,000, 15,000। ନବୀନ ପଟ୍ଟନାୟକ ଯାହା ହଉ ତା 2,000 3,000 ଦେଉଛି ଭୋଟର ଗୋଟାକୁ। ଓଡ଼ିଶାରେ ଭୋଟ ପୂର୍ବରୁ ଏ କାର୍ଡ଼ ଜରିଆରେ 1000 ଦେଇଛି।
ନା, ଏ ଯୋଉ କଂଗ୍ରେସ ହାରିଗଲା, କଂଗ୍ରେସ ରହିବା ଉଦ୍ଦେଶ୍ୟରେ ନା ନାଇଁ?
ଇଏ କଂଗ୍ରେସକୁ କିଏ ହରେଇ ଦେବ? ପ୍ରତ୍ୟେକ ଗାଁରେ କଂଗ୍ରେସ ଲୋକ ଅଛନ୍ତି ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ।
ସଫା ହେଇଗଲାଣି ସେପଟେ।
ଯେତେ ସଫା ହବ, ଫେର କଅଁଳିବ କଂଗ୍ରେସ।
ରାଇବରେଲି, ଆମେଠି।
ଏତେ ଆଉ ଦୁଇଟା ଯାକ ଯାଇଛି ଆମର, ଏଥର ଫେର ଆସିବ ପ୍ରିୟଙ୍କା ନେତୃତ୍ୱ ଯେତେବେଳେ ହବ। ସମୟକୁ ଅପେକ୍ଷା କର। 15% ଭୋଟ ପଡ଼ିଛି ମାନେ କମ୍ କଥା? ବାକ୍ସରେ 300 400 ଭୋଟ ମିଳୁଥିଲା। ସମୟ ନେବ।
ଆଜ୍ଞା।
ଆମେ ଏବେ ପଞ୍ଚାୟତ ଭୋଟରେ ବହୁ ଯୁବକ ଯୁବତୀଙ୍କୁ ଦେଇଥିଲୁ, ଶିକ୍ଷିତ ଲୋକଙ୍କୁ ଦେଇଥିଲୁ। ନବୀନ ପଟ୍ଟନାୟକ ଲାଞ୍ଚ ପଇସାରେ, ଏ ଘର କଣା ପଇସାରେ, ଘର ତିଆରି ପଇସାରେ, ପିଠା ପଇସାରେ, ହଜାରରେ ଏଇଥିରେ ଭୋଟ ଦେଇଦେଲେ। କ'ଣ ହେଇଗଲା? ଆମ ଲୋକ କେହି ଦବିନାହାନ୍ତି। ଧର୍ମେନ୍ଦ୍ର ଯୁଆଡ଼େ ଯାଉଛି ଭଲ କରୁଛି। କଲିକତା ଯାଇଥିଲା, ଭଲ କରିଥିଲା। ନବୀନ ବାବୁଙ୍କ ତାର ଘନିଷ୍ଠତା ଅଛି। ନବୀନ ବାବୁ କହୁଛି, ତୁ ଥା, ମୁଁ ଅଛି, ମୁଁ ଗଲେ ତୁ ଆସିବୁ। ତେଣୁ ସେ ସେକେଣ୍ଡ ହେଇକି ରହିଛି, ଆଉ କ'ଣ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।